ଆଜକା ବ୍ରଜରାଜନଗର ବିଜୁ ଜନତା ଦଳ କାର୍ଯ୍ୟାଳୟନେ ସମ୍ବର୍ଦ୍ଧନା ସଭା ରଖା ହେଇଥିଲା, ଯେନ୍ଥିରେ କି ଅଳକା ମହାନ୍ତି ମ୍ୟାଡ଼ାମ୍ ଆସିଥିଲେ। ତାର ସାଙ୍ଗେ ସାଙ୍ଗେ ଇ ଜାଗାରେ ବହୁତଟେ ମାନ୍ତା ଗୁନ୍ତା ଆଜ୍ଞା ମାନେ ବି ଲାଇସିଥିଲେ ଆଉ ତାଙ୍କେ ସମ୍ବର୍ଦ୍ଧନା ଦେଲେ। ତ ଆସୁନ୍ ବୁଝ ଜାନ୍ମା କାଣା କହୁଛନ୍ ଅଳକା ମହାନ୍ତି ମ୍ୟାଡ଼ାମ୍ ଆଉ ଜାଗାରେ ଥିବା ମ୍ୟାଡ଼ାମ୍ ମାନେ। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
ଦେଖନ୍ତୁ, ଆଜି ତ ମୋର ସମ୍ବର୍ଦ୍ଧନା ପାଇଁ ଏଠି ହେଇଥିଲା ମିଟିଂ, କିନ୍ତୁ ମୁଁ ଆକ୍ଚୁଆଲି ଆସିଥିଲି ଯେ ମୋ କର୍ମୀମାନଙ୍କୁ ଆଉ ମୋର ବ୍ରଜରାଜନଗର ଅଧିବାସୀମାନଙ୍କୁ ଧନ୍ୟବାଦ ଦେବା ପାଇଁ ମୁଁ ଆସିଥିଲି ଆଜି ଏଠିକି। ଆଉ ଦେଖିଲି ଯେ ମୋର କର୍ମୀମାନେ ବି, କର୍ମୀମାନେ ଆମର କର୍ମକର୍ତ୍ତାମାନେ ବହୁତ ହି ଉତ୍ସାହିତ ଅଛନ୍ତି। ଆଜି ବି ବୁଲିଲା ବେଳେ ମୋ ସାଙ୍ଗରେ ଯେମିତି ଥିଲେ, ଆଜି ବି ସେମିତି ଅଛନ୍ତି। ଆଉ ସେମାନଙ୍କ ସାଙ୍ଗରେ ମୁଁ କଥାବାର୍ତ୍ତା ହେଇକି କହିଲି ଯେ ଆମେ ଯେଉଁ ଯେଉଁ ପ୍ରତିଶ୍ରୁତି ସବୁ ବୁଲିଲା ବେଳେ ଦେଇଥିଲୁ ଆମର ପ୍ରଚାର ବେଳେ, ଆମେ ନିଶ୍ଚିତ ଭାବରେ ସେଇ ସବୁକୁ ମିଶିକି ଆମ କର୍ମୀମାନଙ୍କ ସାଙ୍ଗରେ ମିଶିକି ଆମେ ପୁରା କରିବୁ ବୋଲି ଆମେ ଆଜି ନିଜ ନିଜ ଭିତରେ ମାନେ କଥାବାର୍ତ୍ତା ହେଇଛୁ। ଆଗକୁ ରହିବ ଯେ ଆମେ ତ ପ୍ରଥମେ ନିଶ୍ଚିତ ଭାବରେ ପ୍ରତ୍ୟେକ ପଞ୍ଚାୟତ ପୁରା ବୁଲିବୁ। ଆମେ ଭୋଟ ମାଗିଲା ବେଳେ ଯେମିତି ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚିଥିଲୁ, ମୁଁ ପ୍ରଥମେ ଚାହୁଁଛି ଯେ ମୁଁ ସେମିତି ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚି ଧନ୍ୟବାଦ ଜଣେଇବି ବୋଲି। ମୁଁ ପ୍ରଥମେ ସେଇ କାମ ହିଁ ସାରିବି।
ଦେଖୁନ୍, ଆମର ବ୍ରଜରାଜନଗର ବିଧାୟିକା ବିଜୁ ଜନତା ଦଳର ଶ୍ରୀମତୀ ଅଳକା ମହାନ୍ତି, ଯିଏକି ବିପୁଳ ସଂଖ୍ୟା ଭୋଟରେ ସେଇଠୁ ବିଜୟୀ ହେଇଛନ୍, ବିଜୟିନୀ ହେଇଛନ୍। ଆଉ ସେଥିଲାଗି ବ୍ରଜରାଜନଗର ମ୍ୟୁନିସିପାଲିଟି ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧନା ଆଜି ଦିଆଗଲା ଆମର ଏଇ ବ୍ରଜରାଜନଗର ପାର୍ଟି ଅଫିସରେ। ଆଉ ଯେହେତୁ ସେ ଜିତିଛନ୍, ତାଙ୍କୁ ସମ୍ବର୍ଦ୍ଧନା ଦେବାଟା ଆମର ଗୋଟେ ଔପଚାରିକତା ଭାବୁନ୍, କିନ୍ତୁ ସେ ଗୋଟେ ଇଣ୍ଟରାକ୍ଟ କଲେ ଆମମାନଙ୍କ ସାଙ୍ଗରେ, କାର୍ଯ୍ୟକର୍ତ୍ତାଙ୍କ ସାଙ୍ଗରେ, ତାଙ୍କୁ ଆଶ୍ୱସ୍ତ କଲେ କି ଆଗାମୀ ଦିନରେ ଆମେ ମିଳିମିଶିକିରି କେମିତି ଆମର ବ୍ରଜରାଜନଗର କନଷ୍ଟିଚୁଏନ୍ସିକୁ ଆମ ଆଗକୁ ବଢ଼େଇବା, ସେ ହିସାବରେ ସେ ଲୋକଙ୍କୁ କିଛିଟା ବ୍ରିଫ୍ କଲେ ଆମର କାର୍ଯ୍ୟକର୍ତ୍ତାମାନଙ୍କୁ। ଆମର MLA ଥିଲେ କିଶୋର ମହାନ୍ତି, ତାଙ୍କର ଯେଉଁ ଅଧୁରା କାମ ରହିଛି ତାକୁ ସେ ପୁରା କରିବେ ବୋଲିକିରି ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି ଏ ଜାଗାରେ। ତ ଆମେ ଆଜି ତାକୁ ସମ୍ବର୍ଦ୍ଧିତ କରିକିରି ବହୁତ ଖୁସି ଅଛୁ।
ଆପଣମାନେ ତ ଦେଖିଲେ ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗରରେ କେନ୍ ପ୍ରକାର ନିର୍ବାଚନୀ ମାହୋଲ ସରିଲା ପରେ ଏଖେନ୍ ସମ୍ବର୍ଦ୍ଧନା ସଭା ଭିଲ୍ କରାହଉଛେ। ତ ଆଜିର ଭିଡ଼ିଓ ନେ ଏତ୍କି ଥିଲା। ମୁଇଁ ଶିବାନୀ ଦେ, ଜୁହାର।
ପହରା।